ସିଟିରେ ପ୍ରବଳ ବର୍ଷା। କଟକ ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ରାତି ପ୍ରାୟ ସାଢେ ୯ଟାରୁ ଘଣ୍ଟାଏ ସମୟ ଯାଏଁ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ପବନ ହୋଇଛି ଏବଂ ବର୍ଷା ଫଳରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଥିଲା। ଏଥିଛଡ଼ା ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କଟକର ତଳିଆ ଅଞ୍ଚଳରେ କିଛି ସମୟ ପାଇଁ ପାଣି ଜମି ରହିଥିଲା। କଟକ ଭୁବନେଶ୍ବର ଛଡ଼ା ବାଙ୍କି, ଜଗତସିଂହପୁର ଆଦି ଅନେକ ସ୍ଥାନରେ ବି ବର୍ଷା ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଫଳରେ ତାତି ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ବର୍ଷା ହେବା ନେଇ ସତର୍କତା କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସାମାନ୍ୟ ଆଶ୍ୱସ୍ତି ମିଳିଛି ଆମେ କହିପାରିବା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି ଏବଂ ବିଶେଷ କରି ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି। କଟକ ଭୁବନେଶ୍ବର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ପ୍ରାୟ ସାଢେ ୯ଟାରୁ ଏ ବର୍ଷା ଆରମ୍ଭ ହୋଇଥିଲା ଏବଂ ଘଣ୍ଟାଏ ଧରି ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଥିଲା। ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ କେଉଁଭଳି ଭାବରେ ଆଜି ବର୍ଷା ହୋଇଛି ଟ୍ୱିନ୍ ସିଟିରେ। କଟକ ଭୁବନେଶ୍ୱରରେ ପ୍ରବଳ ବର୍ଷା, ଘଣ୍ଟାଏ ଧରି କାଚିଛି ବର୍ଷା। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଇଥିଲା ଏବଂ କିଛି କିଛି ସ୍ଥାନରେ ପାଣି ଜମି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା।